ଗଞ୍ଜେଇ ଜବତ, ନାବାଳକ ସହ ଚାରି ଗିରଫ। ଫୁଲବାଣୀ ଅବକାରୀ ବିଭାଗ ଓ ଅବକାରୀ ମୋବାଇଲ ଟିମ୍ ଦ୍ୱାରା ପୃଥକ ଚଢ଼ାଉ କରାଯାଇଛି। ତିନୋଟି ସ୍ଥାନରୁ 1 କ୍ୱିଣ୍ଟାଲ 41 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇଟି କାର୍ ଓ ଜଣେ ନାବାଳକ ସହ ଚାରି ଜଣ ଗିରଫ ହୋଇଥିବା ବେଳେ ତିନିଟି ପୃଥକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ଗୋଛାପଡ଼ା ଥାନା ଅଞ୍ଚଳ ବାଲଣ୍ଡାପଡ଼ା ପଞ୍ଚାୟତ କଞ୍ଜାମାଇ ଗାଁ ନିକଟରେ ଥିବା ଜଙ୍ଗଲରେ ଚାରିଟି ବସ୍ତାରେ ଗଞ୍ଜେଇ ରଖି ଚାଲାଣ ପାଇଁ ପ୍ରସ୍ତୁତ କରାଯାଉଥିଲା। ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ସେହିଭଳି ଫୁଲବାଣୀ ମେଡିକାଲ ଛକରେ ଗଞ୍ଜେଇ ଜବତ କରାଯାଇଛି। ଏଥିସହ କାର୍ ଡ୍ରାଇଭର ବୌଦ୍ଧ ଜିଲ୍ଲା ବୁର୍ଲାକଟକ ଥାନା ଲକ୍ଷ୍ମଣପୁର ଗାଁର ରାଜେଶ ମୀନାଙ୍କ ସହ ନାବାଳକଙ୍କୁ ଅଟକ ରଖାଯାଇଛି। ସେହିଭଳି ସେଠାରେ ଅନ୍ୟ ଏକ କାରକୁ ଅଟକାଇ ଯାଞ୍ଚ ବେଳେ କାର୍ ସହ 20 କିଲୋ ଗଞ୍ଜେଇ ଏବଂ ଫିରିଙ୍ଗା ଥାନା ସାଡ଼ିଙ୍ଗା ପଞ୍ଚାୟତ ପ୍ରତାପଙ୍ଗା ଗାଁର ଲବ ଦିଗାଲ ଏବଂ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଭାବପୁର ଗାଁର ମନୋଜ ତାମୁଖିଆଙ୍କୁ ଗିରଫ କରାଯାଇଛି। ଚଢ଼ଉରେ ଇନ୍ସପେକ୍ଟର ରଙ୍କନିଧି ମଲ୍ଲିକ ଓ ବିନୋଦ ବାସ୍କେଙ୍କ ସହ ଅବକାରୀ ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲ, ସରକାର ନ୍ୟୁଜ୍।